ସିବିଏସ୍ଇ ପରୀକ୍ଷାରେ 100% ଫଳାଫଳ ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସମାରୋହ। ଏହି ଅବସରରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସାମିଲ ହୋଇଥିଲେ। ବିଦ୍ୟାଳୟର ଗୌରବ ବଢ଼ାଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ନିଷ୍ଠା ଓ ସଫଳତାକୁ ସମ୍ମାନ ଜଣାଇବା ପାଇଁ ଏହି ସମାରୋହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ବୈରାଗୀ ଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତେଣୁ ମୁଁ ଆଶା କରୁଛି ଯେ ପିଲାମାନଙ୍କର ଚେଷ୍ଟା, ଅଭିଭାବକମାନଙ୍କର ଆନ୍ତରିକତା ସହଯୋଗ ଆଉ ଶିକ୍ଷକମାନଙ୍କର ପରିଶ୍ରମର ଇଏ ହେଉଛି ରେଜଲ୍ଟ। ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 100% ରେଜଲ୍ଟ କରିଛନ୍ତି, 95 ଏବଭ ରଖିଛନ୍ତି। ମୁଁ ଆଶା କରୁଛି ଏଇ ଜଗନ୍ନାଥ ନଗର ସ୍କୁଲର ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନଙ୍କୁ ଯଦି ଟିକେ ଆଉ ସହଯୋଗ ଦିଆଯାଏ, ଅଭିଭାବକମାନେ ଚେଷ୍ଟା କରନ୍ତି, ଶିକ୍ଷକମାନେ ଚେଷ୍ଟା କରିବେ, ୟାଙ୍କରି ଭିତରୁ ଅନ୍ୟାନ୍ୟ 4-5 ଜଣ ପିଲା IAS ପାଇବେ। ଏତେ ଜ୍ଞାନୀ ଅଛନ୍ତି।
So first of all, I want to congratulate all the 10th appear students. They all are done very excellently and excellent work they have done. And I am expecting their future need to be very bright. And I am expecting that students need to be achieve the great success in their life. And when I saw that they are in the great place, then I will feel first proud for them.
CBSE ପରୀକ୍ଷାରେ 100% ଫଳାଫଳ ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସମାରୋହ। ଏହି ଅବସରରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସାମିଲ ହୋଇଥିଲେ। ବିଦ୍ୟାଳୟର ଗୌରବ ବଢ଼ାଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ନିଷ୍ଠା ଓ ସଫଳତାକୁ ସମ୍ମାନ ଜଣାଇବା ପାଇଁ ଏହି ସମାରୋହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ବୈରାଗୀ ଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତେଣୁ ମୁଁ ଆଶା କରୁଛି ଯେ ପିଲାମାନଙ୍କର ଚେଷ୍ଟା, ଅଭିଭାବକମାନଙ୍କର ଆନ୍ତରିକତା ସହଯୋଗ ଆଉ ଶିକ୍ଷକମାନଙ୍କର ପରିଶ୍ରମର ଇଏ ହେଉଛି ରେଜଲ୍ଟ। ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 100% ରେଜଲ୍ଟ କରିଛନ୍ତି, 95 ଏବଭ ରଖିଛନ୍ତି। ମୁଁ ଆଶା କରୁଛି ଏଇ ଜଗନ୍ନାଥ ନଗର ସ୍କୁଲର ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନଙ୍କୁ ଯଦି ଟିକେ ଆଉ ସହଯୋଗ ଦିଆଯାଏ, ଅଭିଭାବକମାନେ ଚେଷ୍ଟା କରନ୍ତି, ଶିକ୍ଷକମାନେ ଚେଷ୍ଟା କରିବେ, ୟାଙ୍କରି ଭିତରୁ ଅନ୍ୟାନ୍ୟ 4-5 ଜଣ ପିଲା IAS ପାଇବେ। ଏତେ ଜ୍ଞାନୀ ଅଛନ୍ତି।
So first of all, I want to congratulate all the 10th appear students. They all are done very excellently and excellent work they have done. And I am expecting their future need to be very bright. And I am expecting that students need to be achieve the great success in their life. And when I saw that they are in the great place, then I will feel first proud for them.